ଗୋଟିଏ ପ୍ରକଳ୍ପ, ଦୁଇ ଜଣ ଅତିଥି ଆଉ ଦୁଇ ଦୁଇ ଥର ଉଦ୍‌ଘାଟନ। କେନ୍ଦୁଝର ଜିଲ୍ଲାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଘସିପୁରାରେ ଦେଖିବାକୁ ମିଳିଛି ଏଭଳି ଏକ ଅଜବ ତଥା କୌତୂହଳପୂର୍ଣ୍ଣ ଚିତ୍ର। ମଧ୍ୟାହ୍ନରେ ବିଧାୟକ ଶୁଭାରମ୍ଭ କଲେ ତ ଅପରାହ୍ନରେ ସାଂସଦ ପୁଣି ଥରେ ସେହି ପ୍ରକଳ୍ପର ଫିତା କାଟିଲେ। ଘଟଣା ଥିଲା କିଛି ଏମିତି। ଶନିବାର ଦିନ 11ଟା ସମୟରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର କୁଶଳେଶ୍ୱର ସରକାରୀ ଧନ୍ଦାମୂଳକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଉଦ୍‌ଘାଟନ କରିଥିଲେ। ହେଲେ ଖେଳ ଏତିକିରେ ସରିନଥିଲା। ମାତ୍ର କିଛି ଘଣ୍ଟା ପରେ, ଅର୍ଥାତ୍ ଅପରାହ୍ନ 4ଟା ସମୟରେ ସେହି ସମାନ ପ୍ରକଳ୍ପକୁ ପୁଣି ଥରେ ଉଦ୍‌ଘାଟନ କରିବାକୁ ପହଞ୍ଚିଥିଲେ କେନ୍ଦୁଝର ସାଂସଦ ଅନନ୍ତ ନାୟକ। ମହାବିଦ୍ୟାଳୟ 48ତମ ବାର୍ଷିକ ଉତ୍ସବ ଅବସରରେ ଦୁଇ ଜଣ ଯାକ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଥିଲା। ହେଲେ ଉଭୟ ଭିନ୍ନ ଭିନ୍ନ ସମୟରେ ପହଞ୍ଚି ନିଜ ନିଜ ଶୈଳୀରେ ଫିତା କାଟିବା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ସ୍ଥାନୀୟ ବୁଦ୍ଧିଜୀବୀ ଏହାକୁ ରାଜନୈତିକ ଛକା ପଞ୍ଝା କହୁଥିବା ବେଳେ କଲେଜ କର୍ତ୍ତୃପକ୍ଷ କିନ୍ତୁ ଏହାକୁ ନେଇ କିଛି ସ୍ପଷ୍ଟ କରିନାହାନ୍ତି।
ମୁଁ ପ୍ରିନ୍ସିପାଲ, କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟ, ରେକୁଟିଆ।
ଗୋଟିଏ ପ୍ରକଳ୍ପକୁ ଦୁଇଥର ଉଦ୍‌ଘାଟନ କରିବା କେମିତି ଦେଖୁଛନ୍ତି?
ସେଇଟା ଗୋଟେ ଏମିତି ପରିସ୍ଥିତି ଥିଲା, ତେଣୁ ମୁଁ ବାଧ୍ୟ ହେଲି। ବା କାହାକୁ ପ୍ରତି ସେମିତି ମୋର ଅସମ୍ମାନ କରିବାର ନାହିଁ ବା କାହା ପ୍ରତି, ସେ ଯେହେତୁ ସ୍ଥାନୀୟ ପ୍ରତିନିଧି, ଲୋକ ପ୍ରତିନିଧି, ତେଣୁ ଯେତେବେଳେ ସେ ପହଞ୍ଚିଲେ ତାଙ୍କୁ ସମ୍ମାନ ଜଣାଇବା ପାଇଁ ମୁଁ ଏ କାର୍ଯ୍ୟକ୍ରମ କରିଛି।
ମୁଁ ଆଜ୍ଞା ଭରତ କୁମାର ମିଶ୍ର। ମୁଖ୍ୟ ଅତିଥି ମାନ୍ୟବର ସାଂସଦ କେନ୍ଦୁଝର ଅନନ୍ତ ନାୟକଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ଏ ଅଞ୍ଚଳର ବିଧାୟକ ଯିଏ ବଦ୍ରିନାରାୟଣ ପାତ୍ର, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ଆମର ମାନ୍ୟବର ବିଧାୟକଙ୍କ କରକମଳରେ ପ୍ରଥମେ ଉଦ୍‌ଘାଟନ କଲେ। ତାପରେ ପୁନଶ୍ଚ ଯେତେବେଳେ ଅନନ୍ତ ନାୟକ ମହାଶୟ ଆସିଲେ, ପୁଣି 3ଟା ବେଳେ ତାକୁ ଉଦ୍‌ଘାଟନ କଲେ। ନିଶ୍ଚିତ ଭାବରେ ମୁଁ କହିବି, ଏଠି ରାଜନୀତିର ଛିଟା ନିଶ୍ଚିତ ଭାବରେ ପଡ଼ିଛି। ଆମର ଅଧ୍ୟକ୍ଷ ମହାଶୟ ନିଶ୍ଚିତ ଭାବରେ କୌଣସି ଏକ ରାଜନୈତିକ ଅଭିସନ୍ଧି ରଖି ରାଜନୈତିକ ପ୍ରରୋଚନାରେ ଏପରି କାର୍ଯ୍ୟ କରିଛନ୍ତି ବୋଲି ମନେ ହୁଏ।
ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଡୁମାଣି ଟିଭି।